ହଷ୍ଟେଲରେ ଲାଗି ରହିଥିବା ସମସ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କ ଧାରଣା। ହଷ୍ଟେଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ତାତିଲେ କୋରାପୁଟସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ମୁଖ୍ୟ ଫାଟକକୁ ତାଲା ପକାଇ କରିଛନ୍ତି ପ୍ରତିବାଦ। ଅନେକ ଦିନରୁ ହଷ୍ଟେଲରେ ଲାଗି ରହିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଛାତ୍ରଛାତ୍ରୀ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରି ଆସୁଛନ୍ତି। ଏହାପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ମୁଖ୍ୟ ଫାଟକକୁ ତାଲା ପକାଇ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ କର୍ତ୍ତୃପକ୍ଷ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା ପରେ ଆନ୍ଦୋଳନ ହଟିଥିବା ଜଣାପଡ଼ିଛି। ତେବେ ହଷ୍ଟେଲରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ହଷ୍ଟେଲରେ ଲାଗି ରହିଥିବା ସମସ୍ୟାକୁ ନେଇ କୋରାପୁଟସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ଵବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାତିଛନ୍ତି। ମୁଖ୍ୟ ଫାଟକକୁ ତାଲା ପକାଇଛନ୍ତି, ପ୍ରତିବାଦ କରିଛନ୍ତି। କାହିଁକିନା ଅନେକ ଦିନରୁ ହଷ୍ଟେଲରେ ସମସ୍ୟା ରହିଛି ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ ବାରମ୍ବାର ସେ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ସେଇଥିପାଇଁ ସେମାନେ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଋଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଋଷିକେଶ, ସମସ୍ୟା ଥିଲା, କର୍ତ୍ତୃପକ୍ଷଙ୍କୁ ଜଣାଇଲେ, ସମାଧାନ ହେଲା ନାହିଁ, ଫାଟକରେ ତାଲା ପକାଇ ଧାରଣାରେ ବସିଲେ। ତ ବର୍ତ୍ତମାନର ସ୍ଥିତି କ'ଣ ଏବଂ କ'ଣ କ'ଣ ସମସ୍ୟା ରହିଛି, ଛାତ୍ରଛାତ୍ରୀମାନେ ଏବେ କ'ଣ କହୁଛନ୍ତି ଧାରଣାକୁ ନେଇ?
ଦେଖନ୍ତୁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯୋଉଠି ଅଛି ସମସ୍ୟା ଘେରରେ ରହିଯାଇଛି। ଏବେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଯୋଉ ମୌଳିକ ସୁବିଧା ଅଛି, ସେ ମୌଳିକ ସୁବିଧା ପାଇପାରୁନାହାନ୍ତି। ବିଶେଷ କରି ହଷ୍ଟେଲରେ ଯୋଉ ପାଣି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି, ସେମାନଙ୍କର ଖାଇବା ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। ଏଥି ପୂର୍ବରୁ ନିମ୍ନମାନର ଖାଦ୍ୟ ପରିବେଷଣ ଲାଗି ମଧ୍ୟ ପିଲାମାନେ ଆନ୍ଦୋଳନ କରିଥିଲେ। ଏହାକୁ ନେଇ ଏବେ ବର୍ତ୍ତମାନ ପାନୀୟ ଜଳ ଯୋଉଠି ସଠିକ ଭାବେ ମିଳିପାରିଲାନି ଏବଂ ରାତି ତମାମ ପାଣି ନ ଆସିବାରୁ ପିଲାମାନେ ଗାଧେଇକି କ୍ଲାସ ଯିବା ପାଇଁ ଅସୁବିଧା ହେଲା। ଏଥିପାଇଁ ଆଜି ମୁଖ୍ୟ ଫାଟକରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି ଏବଂ ତାଲା ପକେଇକି ଧାରଣାରେ ବସିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ, ତାଙ୍କର ଯିଏ କୁଳପତି ଅଛନ୍ତି, ଏହାକୁ ଆସିକି ବୁଝାସୁଝା କରୁଥିଲେ। କରିବା ପରେ ଆନ୍ଦୋଳନ କୁ ସ୍ଥଗିତ ରଖାଯାଇଛି। କିନ୍ତୁ ଦୀର୍ଘ ଦିନରେ ଏହି ସମସ୍ୟା ଲାଗି ରହିଛି। ପାନୀୟ ଜଳ ଏବଂ ଯୋଉ ମୌଳିକ ସୁବିଧା ହଷ୍ଟେଲରେ ରହିବା କଥା ଏବଂ ଛାତ୍ରଛାତ୍ରୀଙ୍କୁ ମିଳିବା କଥା, ତାହା କୋଉଠି ନା କୋଉଠି ମିଳିପାରୁନି, ଯାହାକୁ ନେଇକି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ ଦୀର୍ଘ ଦିନ ଧରି ଲାଗି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଇ ଛାତ୍ର ସମସ୍ୟାର ସମାଧାନ ହେଇପାରୁନି। ଛାତ୍ରମାନଙ୍କର କୌଣସି ସମସ୍ୟାର ସମାଧାନ ହେଇପାରୁନି ଏବଂ ଯିଏ ଅଛନ୍ତି, କୁଳପତି ଅଛନ୍ତି, ତାଙ୍କୁ ଏବେ ନାଇଁ, ଦୀର୍ଘ ଦିନ ଧରି ବହୁ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ତରରେ ଏଇ ବିଷୟକୁ ଆଲୋଚନା କରାଯାଇଛି, ଅବଗତ କରାଯାଇଛି ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ, କିନ୍ତୁ କୁଳପତି ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି କିମ୍ବା ଏହାର ସମାଧାନ ଦିଗରେ କୌଣସି ବାଟ କାଢୁନାହାନ୍ତି।
ଋଷିକେଶ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଫାଟକ ବନ୍ଦ ରହିଛି, ଛାତ୍ରଛାତ୍ରୀମାନେ ଏକଥା ଦାବି କରୁଛନ୍ତି କି ସେମାନଙ୍କର ସମସ୍ୟାର ସମାଧାନ ହେବା ଆବଶ୍ୟକ ରହିଛି, ତ କଲେଜ କର୍ତ୍ତୃପକ୍ଷ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତି ଥର ଭଳି ଏଇଥର ମଧ୍ୟ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନର ବାଟ ଖୋଜୁନାହାନ୍ତି। ଏବଂ ଯୋଉ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହୁଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟରେ ପଢୁଛନ୍ତି, ତାଙ୍କର କୌଣସି ସମାଧାନ ହେଇପାରୁନି। ଛାତ୍ରଛାତ୍ରୀମାନଙ୍କ ସମସ୍ୟାର କୌଣସି ସମାଧାନ ହେଇପାରୁନି। ବିଶେଷ କରି ଯୋଉ ହଷ୍ଟେଲରେ ରହୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କର କୌଣସି ପ୍ରକାର ସମାଧାନ ହେଇପାରୁନି। ଏବଂ ସେମାନଙ୍କ ପ୍ରଥମ ସମସ୍ୟା ରହିଛି ଯୋଉ କୁଳପତି, ଯୋଉ ଫାକଲ୍ଟିସ୍ ଅଭାବ ରହିଛନ୍ତି ଏବଂ ଅଧ୍ୟାପକ ପ୍ରାଧ୍ୟାପକ ମାନଙ୍କ ଅଭାବ ରହିଛି, ଯାହାକୁ ନେଇକି ସେମାନେ ଭଲରେ ଠିକ ଭାବେ ପାଠ ମଧ୍ୟ ପଢି ପାରୁନାହାନ୍ତି। ଏମିତି ବିଭିନ୍ନ ସମସ୍ୟା ଲାଗି ରହିଛି ବିଶ୍ୱବିଦ୍ୟାଳୟରେ। ଏଥିପ୍ରତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, କୁଳପତି ହୁଅନ୍ତୁ, କିମ୍ବା ଏହାକୁ ଉଚ୍ଚସ୍ତରରେ ଆଲୋଚନା ମଧ୍ୟ କରାଯାଉନି। କିନ୍ତୁ ଗତ ଦିଶା ମିଟିଂ ବୈଠକରେ ମଧ୍ୟ ସାଂସଦଙ୍କ ଉପସ୍ଥିତିରେ ତୀବ୍ର ଉଦ୍ବେଗ ପ୍ରକାଶ କରିଥିଲା ଜନପ୍ରତିନିଧି ମାନେ। ଏ ଯୋଉ ଛାତ୍ରଛାତ୍ରୀଙ୍କ ଅବସ୍ଥା ଏବଂ ଫାକଲ୍ଟିସକୁ ନେଇକରି ବିଭିନ୍ନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଯିଏ ଅଛନ୍ତି, ସେମାନେ ଏ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଏବେ ପର୍ଯ୍ୟନ୍ତ ଫାକଲ୍ଟିସର ଅଭାବ ରହିଛି, ଛାତ୍ରଛାତ୍ରୀମାନେ ପଢିବେ କେମିତି? ଏହାକୁ ନେଇକରି ମଧ୍ୟ ଗତ ଦିନରେ ଯୋଉ କେନ୍ଦ୍ରୀୟ ବିଦ୍ୟାଳୟରେ ଡିମାଣ୍ଡ ରହିବା କଥା, ଡିମାଣ୍ଡ ମଧ୍ୟ ରହିନଥିଲା। ପିଲାମାନେ ଏଇଠି ଚଏସ୍ କରୁନାହାନ୍ତି ସେମାନେ ପାଠ ପଢିବାକୁ। ସେଥିପାଇଁ ଏଇ ଯୋଉ ସମସ୍ୟା ଭିତରେ ଘେର ଭିତରେ ରହିଯାଇଛି ବିଶ୍ୱବିଦ୍ୟାଳୟ, ଏହା କେବେ ସମସ୍ୟାର ସମାଧାନ ହେବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା।
ଧନ୍ୟବାଦ ଋଷିକେଶ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଋଷିକେଶ ମିଶ୍ର ଆଲୋଚନା କରୁଥିଲେ କି ଯେଉଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରହିଛନ୍ତି, ସେ ବୁଝାସୁଝା କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, କିନ୍ତୁ ଛାତ୍ରଛାତ୍ରୀମାନେ ଏକଥା କହୁଛନ୍ତି କି ସେମାନେ ବାରମ୍ବାର ଅଭିଯୋଗ କରିଥିଲେ କି ସେମାନଙ୍କର ସମସ୍ୟାର ସମାଧାନ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ଫଳ ଶୂନ। ସେଇଥିପାଇଁ ସେମାନେ ଏ ଧାରଣାରେ ବସିଛନ୍ତି।